ଏ କ'ଣ ଆଣିଦେବ? ବଜେଟ୍ରେ କେଉଁ କେଉଁ ଲୋକ ବା କେଉଁ କେଉଁ ବର୍ଗର ଲୋକମାନଙ୍କ ପାଇଁ କ'ଣ ଆଣିଛି ଏ ବଜେଟ୍, କେତେ ଖୁସି ଆଣିଦେବ କେଉଁ ବର୍ଗର ଲୋକମାନଙ୍କ ପାଇଁ, ତାକୁ ନେଇ ଯେତେବେଳେ ଆଲୋଚନା କରାଯାଉଛି, ବିଭିନ୍ନ କଥା କୁହାଯାଉଛି। କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି ବାରମ୍ବାର ଯୁବକମାନଙ୍କର ନାଁ ନେଇଛନ୍ତି। ଯୁବକମାନଙ୍କୁ ଏ ବଜେଟ୍ ଅଧିକ ମାତ୍ରାରେ ସୁହାଇବ, ଯୁବକମାନେ ଚାକିରି ପାଇବେ, ଯୁବକମାନେ ଆତ୍ମନିର୍ଭର ହେବେ, ଯୁବକମାନେ କୁଶଳୀ ହେବେ ଏବଂ ଯୁବକମାନଙ୍କର ବିଭିନ୍ନ କ୍ଷେତ୍ରରେ ସହଭାଗିତା ବା ଭାଗିଦାରିତା ଆହୁରି ବଢ଼ିବ ଦେଶର ଏ ବିକାଶରେ। ଆମ ସହିତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜନାରାୟଣ ତ୍ରିପାଠୀ ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଯୁବକମାନଙ୍କୁ କାହିଁକି ଏତେ ଗୁରୁତ୍ୱ ଏ ବଜେଟ୍ରେ ଦିଆଯାଇଛି? ପ୍ରଧାନମନ୍ତ୍ରୀ ମୋଦି ଆଜି ଯେତେବେଳେ କହିଲେ ବଜେଟ୍ ପରେ ପରେ, ସେ ବାରମ୍ବାର ଯୁବକଙ୍କ କଥା କହିଲେ। ଏ ବଜେଟ୍ ହେଉଛି ଯୁବକମାନଙ୍କର ଆସ୍ପିରେସନର କଥା, ଯୁବକମାନଙ୍କର ଆମ୍ବିସନର କଥା। ଆପଣ କେମିତି ଦେଖୁଛନ୍ତି ଇଏ ଲକ୍ଷ୍ୟକୁ?
ଦେଖନ୍ତୁ, ଯେମିତି ଶିକ୍ଷାମନ୍ତ୍ରୀ କହୁଥିଲେ, ଆନିମେସନ୍ ସ୍କିଲିଂ ଏ ଉପରେ, ଗେମିଂ ଆପ୍ଲିକେସନ୍ ଉପରେ ସ୍ପେସିଫିକାଲି ଷ୍ଟ୍ରେସ୍ ଦିଆଯିବ। ଆଜିକା ଡେଟ୍ରେ ସେଇଭଳି ଯଦି ନ୍ୟୁ ନ୍ୟୁ ଟେକ୍ନୋଲୋଜିକୁ ଆପଣ ଆଡପ୍ଟ କରିବେ, ତେବେ ମାନେ ପର୍ଟିକୁଲାରଲି ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେବ। ଇଏ ମଧ୍ୟ ଆକ୍ଚୁଆଲ ଯୁବକ ପାଇଁ ସପୋର୍ଟ ଦେବ। ସେମି କଣ୍ଡକ୍ଟର ଟୁ ଆପଣ ଦେଖିବେ, ଯେଉଁ ଆମର ସେମି କଣ୍ଡକ୍ଟର କ୍ଷେତ୍ରକୁ ଆମେ ଯିବା, ଆମର ଯେଉଁ ଟେକ୍ନୋଲୋଜି ପ୍ରଫେସନାଲ ଆସୁଛନ୍ତି, ଆଗାମୀ ଦିନରେ ସେମି କଣ୍ଡକ୍ଟର ଗୋଟେ ବିରାଟ ବଡ଼ ଇଣ୍ଡଷ୍ଟ୍ରିର ରୂପ ନେଉଛି। ତେଣୁ ସେମି କଣ୍ଡକ୍ଟର ଟୁ ଉପରେ 40,000 କୋଟି ଟଙ୍କାର ନିବେଶ ଦିଆଯାଇଛି। ଏଇଟା ମଧ୍ୟ ଟେକ୍ନୋଲୋଜି କ୍ଷେତ୍ରରେ ଯୁବକମାନଙ୍କୁ କାଫି ପ୍ରମୋସନ୍ ଦେବ। ତା ବାଦ ଯଦି ଆପଣ ଦେଖିବେ ଯେ ମେକ୍ ଇନ୍ ଇଣ୍ଡିଆ ଗୋଟେ ଇନିସିଏଟିଭ୍ ନିଆଯାଇଥିଲା, production linked incentives. Production linked ଇନସେଣ୍ଟିଭ୍ସରେ ଆପଣ ମୋର୍ ଦେନ୍ 2 ଲାଖ କ୍ରୋର୍, 2 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଇନଭେଷ୍ଟମେଣ୍ଟ ହେଇସାରିଛି। ଏଥର ସ୍ପେସିଫିକାଲି ଇଲେକ୍ଟ୍ରୋନିକ୍ସ କ୍ଷେତ୍ରରେ 40,000 କୋଟି ଟଙ୍କାରୁ ଅଧିକ, ଆମେ ତାକୁ କହିପାରିବା PLI scheme 2, ସେ କ୍ଷେତ୍ରରେ ଆସୁଛି। ଏଥିରେ ମଧ୍ୟ ବହୁତ ଗୁଡ଼ାଏ ନିଯୁକ୍ତି ସୁଯୋଗ ଯୁବକମାନଙ୍କୁ ମିଳିବ। କାରଣ ଆପଣ ଦେଖନ୍ତୁ, ଯେଉଁ ଇଲେକ୍ଟ୍ରୋନିକ୍ସ କ୍ଷେତ୍ର କୁହନ୍ତୁ ବା ପ୍ରଡକ୍ସନ୍ ଲିଙ୍କଡ ଇନସେଣ୍ଟିଭ୍ସରେ ଆମେ ଯେଉଁ କଥା କହୁଛେ ଯେ ବିଶେଷ କରି ଡିଫେନ୍ସ କ୍ଷେତ୍ର କୁହନ୍ତୁ ବା ଆପଣଙ୍କର ଟେକ୍ସଟାଇଲ୍ କ୍ଷେତ୍ରରେ କୁହନ୍ତୁ, ଏବେ ଆକ୍ଚୁଆଲ ମୋବାଇଲ ହ୍ୟାଣ୍ଡସେଟ୍ରେ କୁହନ୍ତୁ, ୟାର ଏକ୍ସପୋର୍ଟ ଭାରତବର୍ଷରୁ ବହୁ ଗୁଣରେ ବଢ଼ିଛି PLI scheme ମାଧ୍ୟମରେ। ଏବଂ ଏଇ କ୍ଷେତ୍ରରେ ଯେଉଁମାନଙ୍କର ଏନଗେଜମେଣ୍ଟ ହେଉଛି, ସେଥିରେ ଯୁବକମାନଙ୍କର ସ୍ପୋର୍ଟସକୁ ଅଧିକ ମାତ୍ରାରେ ଦେଖନ୍ତୁ ଏମ୍ଫାସିସ୍ ଦିଆଯାଇଛି।
ଖେଲୋ ଇଣ୍ଡିଆ କଥା କୁହାଯାଇଛି, ହଁ।
ସେଥିପାଇଁ ମଧ୍ୟ ସେଟା ଯୁବକମାନଙ୍କୁ ବହୁତ ମାତ୍ରାରେ ଯେଉଁ ଖେଳରେ ଆଗକୁ ବଢ଼ିବା ପାଇଁ ମଧ୍ୟ ସପୋର୍ଟ ଦେବ, ପ୍ରମୋସନ୍ ଦେବ। ସ୍କିଲ୍ ବେସ୍ଡ ଏଜୁକେସନ୍, ଆଜିକା ଡେଟ୍ରେ AI technology ଯେଉଁ ଆସୁଛି, AI ଟେକ୍ନୋଲୋଜିକୁ ମାନେ ନଲେଜ ଟ୍ରାନ୍ସମିସନ୍ କ୍ଷେତ୍ରରେ MSME କୁହନ୍ତୁ ବା ଯୁବକମାନଙ୍କୁ କୁହନ୍ତୁ, ଭର୍ଚୁଆଲ ନଲେଜ ଟ୍ରାନ୍ସମିସନ୍ କ୍ଷେତ୍ରରେ ବ୍ୟବହାର କରାଯିବ ନ୍ୟୁ ଟେକ୍ନୋଲୋଜିକୁ। ଆପଣ ଯେଉଁ କଥା ମୁଁ ଆକ୍ଚୁଆଲ କହିବାକୁ ଚାହେଁ ଯେ AIକୁ ମଧ୍ୟ ବିଭିନ୍ନ କ୍ଷେତ୍ରରେ ପ୍ରୟୋଗ କରାଯିବ, ଯାହାଫଳରେ ଫାଷ୍ଟର ଆଉ ସ୍ମାର୍ଟର ୱେରେ ଗଭର୍ଣ୍ଣମେଣ୍ଟର ଆକ୍ଟିଭିଟି ମଧ୍ୟ ଷ୍ଟ୍ରିମଲାଇନ୍ ହେବା ପାଇଁ ତାକୁ ମଧ୍ୟ ବ୍ୟବହାର କରିବା ପାଇଁ ହାଇଲାଇଟ୍ କରାଯାଉଛି। ତା ବାଦ ଯଦି ଦେଖିବେ ଯେ ଆଜି ଡେଟ୍ରେ ଆମର ଯେଉଁ ପ୍ରମୋସନ୍ ଅଛି, ବିଶେଷ କରି ଆୟୁର୍ବେଦିକକୁ ନେଇକିନା, ତାର ଗୋଟେ ଏଇଭଳିଆ ଗୋଟେ ଆବଶ୍ୟକତା ଥିଲା, ଯେମିତି ଆମେ କହୁଛେ All India Institute of Medical Science, ସେ କ୍ଷେତ୍ରରେ ଆକ୍ଚୁଆଲ ଏଲୋପାଥି କ୍ଷେତ୍ରରେ, ଆୟୁର୍ବେଦିକ କ୍ଷେତ୍ରରେ ତିନିଟା ସେଇଭଳିଆ ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍, ଯେଉଁଟା କୋଉଠି ନା କୋଉଠି ଆୟୁର୍ବେଦିକ ହେଉଛି ଇଣ୍ଡିଆନ୍ ପ୍ରଡକ୍ଟ, କିନ୍ତୁ ହୋଲ୍ ୱାର୍ଲଡ ୱାଇଡ୍ ତାର ମାର୍କେଟିଂ ହେବାର ସ୍କୋପ୍ ଅଛି।
ଆୟୁର୍ବେଦିକ କଲେଜର ମଧ୍ୟ ଆବଶ୍ୟକତା ଥିଲା।
ତେଣୁ କୋଉଠି ନା କୋଉଠି ଯଦି ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ କରାଯାଉଛି, ସେଟା ଗୋଟେ ଅଲଗା ଲେଭୁଲର ଯିବ ଏବଂ ତାର ରିସର୍ଚ୍ଚ ଆଉ କ୍ଷେତ୍ରରେ ଇଏ ଗୋଟେ ଅଗ୍ରଗତି ହେବ ଏବଂ ସାରା ବିଶ୍ୱରେ ଆୟୁର୍ବେଦିକ ପ୍ରଡକ୍ଟକୁ ଆଗେଇବାରେ ମଧ୍ୟ ଏଇଟା ବହୁ ପରିମାଣରେ ହେଲ୍ପ କରିବ।
ଆଚ୍ଛା, ଶ୍ରୀଯୁକ୍ତ ତ୍ରିପାଠୀ, କେବଳ ଗୋଟେ କଥା କୁହନ୍ତୁ ଦର୍ଶକମାନଙ୍କୁ କି ଯେଉଁମାନେ ଏ ବଜେଟ୍ରୁ ବିଭିନ୍ନ ପ୍ରକାର ଆଶା କରୁଥିଲେ, ଟ୍ୟାକ୍ସକୁ ନେଇକି ବହୁତ କିଛି ଆଲୋଚନା କରାଯାଉଥିଲା ଏବଂ ଏଥର ଜିନିଷର ଦରଦାମକୁ ନେଇକି ବଜେଟ୍ରେ ସେମିତି କିଛି ନିଷ୍ପତ୍ତି ହେବ କି ଯାହାଦ୍ୱାରା ସାଧାରଣ ଲୋକମାନେ ୟା ଦ୍ୱାରା ଅଧିକ ଉପକୃତ ହେବେ, ସେ ବାବଦରେ ମଧ୍ୟ କୁହାଯାଉଥିଲା। ତ ଆପଣ ଏ ବଜେଟ୍ରେ ମୁଖ୍ୟ ଜିନିଷ କ'ଣ ଦେଖୁଛନ୍ତି ଯେଉଁଟାକି ଆପଣଙ୍କୁ ନୂଆ ଲାଗୁଛି ଏବଂ ଯେଉଁଟାକି ଗୋଟେ ଭଲ ବ୍ୟବସ୍ଥା ଏ ବଜେଟ୍ରେ ବା ଭଲ ଯୋଜନା କରାଯାଇଛି ବୋଲି କୁହାଯାଇପାରେ?
ଦେଖନ୍ତୁ, ଆପଣ ଯେଉଁ କଥା ଟ୍ୟାକ୍ସେସନ୍ କହିଲେ, ଜଷ୍ଟ କିଛି ଦିନ ଆଗରୁ ଆପଣଙ୍କର ନ୍ୟୁ ଟ୍ୟାକ୍ସ ରିଜିମ୍ରେ 12 ଲକ୍ଷ ଗଲା ବଜେଟ୍ରେ କରାହେଇଛି, 12 ଲକ୍ଷ ଯାଏଁ ଟିକସ ଦେବାକୁ ପଡ଼ିବନି। ସେଇଟା ଗୋଟେ ବହୁତ ବଡ଼ ଏବଂ ସାଲାରୀ କେସ୍ରେ 75,000 କରାହେଇଥିଲା। ତେଣୁ 12 ଲକ୍ଷ 75 ଗୋଟେ ସାଲାରୀ କେସ୍ରେ ବା ଯେଉଁମାନେ ବିଜନେସମ୍ୟାନ୍ କ୍ଷେତ୍ରରେ 12 ଲକ୍ଷ ଗୋଟେ ବହୁତ ବଡ଼ ଛାଡ଼। ତେଣୁକରି ତା ବାଦ ମଧ୍ୟ ଗଭର୍ଣ୍ଣମେଣ୍ଟ ଏଇ ଯେଉଁ ରିସ୍କ ନେଇଥିଲା ଯେ ଟିକସ, ସେ ଜାଣିଛନ୍ତି ଯେ ଟିକସ କଲେକ୍ସନ୍ ହ୍ରାସ ପାଇବ ବା ହ୍ରାସ ନ ପାଇଲେ ବି ଯେତିକି ବଢ଼ିବା କଥା ସେ ଅନୁଯାୟୀ ବଢ଼ିବନି ପର୍ସନାଲ ଟିକସ କ୍ଷେତ୍ରରେ। ତଥାପି ବି ଗଭର୍ଣ୍ଣମେଣ୍ଟ ଏଇ ଷ୍ଟେପ୍ ନେଇଛି ସାଧାରଣ ଲୋକ ବା ବିଶେଷ କରି ମଧ୍ୟବିତ୍ତଙ୍କ ସୁବିଧା ପାଇଁ। GST 2 ଯେଉଁ କଥା କହିଲେ, GST 2 ଯେଉଁ ଇମ୍ପ୍ଲିମେଣ୍ଟ ହେଇଛି, କିଛି ଗୁଡ୍ସର ମଧ୍ୟ ରେଟ୍ କମିଛି ଏବଂ ସେଥିରେ ଦେଖିଥିବେ ଅଟୋମୋବାଇଲ କ୍ଷେତ୍ରରେ ବା ବହୁତ ଗୁଡ଼ାଏ ପ୍ରଡ଼କ୍ଟର, ଯେଉଁ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ କୁହନ୍ତୁ, ବହୁତ ଗୁଡ଼ିଏ ପ୍ରଡ଼କ୍ଟର ରେଟ୍ରେ ହ୍ରାସ ପାଇଛି। ସେଥିରେ ମଧ୍ୟ ଟିକସ କଲେକ୍ସନ୍ କମିଲେ ମଧ୍ୟ ବି ଲୋକଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଇ ଏସବୁ ଇମ୍ପ୍ଲିମେଣ୍ଟ କରାଯାଇଛି। ତା ବାଦ ମଧ୍ୟ ଯଦି ଦେଖିବେ, ଟ୍ୟାକ୍ସେସନ୍ କ୍ଷେତ୍ରରେ ଗୋଟେ ସବୁଠୁ ବଡ଼ ଡିଫିକଲ୍ଟି ହେଉଥିଲା ଯେ ରିଟର୍ଣ୍ଣ ଫାଇଲିଂ ଯେଉଁମାନେ ନନ୍ ଅଡ଼ିଟ୍ କେସ୍ରେ ବି ଯେଉଁଗୁଡ଼ାକ ନନ୍ ଇଣ୍ଡିଭିଜୁଆଲ, ତାଙ୍କ ପାଇଁ ମାସେ ଘୁଞ୍ଚେଇଛନ୍ତି, ତାଙ୍କ ପାଇଁ ଅଗଷ୍ଟ କରାହେଇଛି, ଡେଡ଼ଲାଇନ୍ କରାଯାଇଛି। TDS କ୍ଷେତ୍ରରେ ସିମ୍ପ୍ଲିଫିକେସନ୍, MSME ମାନଙ୍କ ପାଇଁ ବହୁତ ଗୁଡ଼ିଏ ଷ୍ଟ୍ରିମଲାଇନ୍ କରାହେଇଛି ଟ୍ୟାକ୍ସେସନ୍ କ୍ଷେତ୍ରରେ, ଯେମିତି ପ୍ରିଜମ୍ପସନ୍ ଯେଉଁ ଆକ୍ଚୁଆଲ ଟର୍ନ ଓଭର, ତାଙ୍କମାନଙ୍କ ପାଇଁ ଆକ୍ଚୁଆଲ ପ୍ରିଜମ୍ପଟିଭ୍ ଟ୍ୟାକ୍ସେସନ୍, ସେ ଲିମିଟଟାକୁ ଏନହାନ୍ସ କରାହେଇଛି, ଯାହାଫଳରେ MSME ମାନେ ସୁବିଧା ପାଇବେ। MSME ମାନଙ୍କ ପାଇଁ ମାର୍କେଟ ରେ ସେଥିରେ ମଧ୍ୟ ଗୋଟେ ରିଭ୍ୟାମ୍ପ କରାଯାଇଛି, ତାକୁ କେମିତି ସପୋର୍ଟିଂ ମିଳିବ ଜେମ୍ ପୋର୍ଟାଲ ମାଧ୍ୟମରେ ବା ଅଦର ମାର୍କେଟିଂ ନେଟୱାର୍କ ଅଛି, କେମିତି ଇଣ୍ଟରନ୍ୟାସନାଲ ମାର୍କେଟିଂ ନେଟୱାର୍କ ସହିତ ସେମାନେ କନେକ୍ଟ ହେଇପାରିବେ। ତା ବାଦ ତାଙ୍କୁ ସପୋର୍ଟ କେମିତି ଆକ୍ଚୁଆଲ
ଏମଏସଏମଇ କଥା କୁହାଯାଉଛି, ୟାକୁ ଅର୍ଥମନ୍ତ୍ରୀ ଚାମ୍ପିୟନ୍ସ ଅଫ୍ ଫ୍ୟୁଚର ବୋଲି କହିଲେ, ପ୍ରଧାନମନ୍ତ୍ରୀ କହିଲେ କି ଏବେ ଏମଏସଏମଇକୁ ଏତିକି ମାତ୍ରାରେ ସାହସ ମିଳିଛି କି ଲୋକମାନେ ଏବେ ଲୋକାଲରୁ ଗ୍ଲୋବାଲ ମଧ୍ୟ ହେଲେଣି, ସେ ସାହସ ମଧ୍ୟ ଲୋକମାନଙ୍କୁ ମିଳିଛି। ସତରେ କ'ଣ ଏ ବଜେଟରେ ସେମିତି କିଛି ବ୍ୟବସ୍ଥା ରହିଛି, ଏମଏସଏମଇ କ୍ଷେତ୍ରରେ ଯେଉଁମାନେ ଆସିବାକୁ ଚାହୁଁଥିବେ ସେମାନେ ଆଗକୁ ଆହୁରି ବଢ଼ିପାରିବେ, ଅର୍ଥାତ୍ ନିର୍ଭୟରେ ସେମାନେ ଆଗକୁ ଆସିବେ, କାରଣ ସରକାରଙ୍କର ଏ ଯୋଜନା ସେମାନଙ୍କୁ ସୁହାଇବ?
ଦେଖନ୍ତୁ, MSME କ୍ଷେତ୍ରରେ ସବୁଠାରୁ ବଡ଼ ଜିନିଷ ହେଉଛି ସବୁଠୁ ବେଶୀ ଲୋକ ନିଯୁକ୍ତି ପାଉଛନ୍ତି MSME ଏବଂ MSMEକୁ ସେମାନେ ଆତ୍ମନିର୍ଭର ଭାରତ ସହିତ ଯୋଡ଼ିଛନ୍ତି ଏବଂ ସେଥିରେ ଯେଉଁ PLI scheme ସହିତ ଯୋଡ଼ିଛନ୍ତି ମଧ୍ୟ। PLI ସ୍କିମ୍ରେ ସେଥିରେ କ'ଣ କରାଯାଇଛି ନା ଯେଉଁ କମ୍ପୋନେଣ୍ଟ ମ୍ୟାନୁଫ୍ୟାକ୍ଚରିଂ କୁହାହେଇଛି, ମନେକର ଆପଣଙ୍କର ଅଟୋ ଆନ୍ସିଲାରୀ ତାର କମ୍ପୋନେଣ୍ଟ କିମ୍ବା ବଡ଼ ବଡ଼ ଇଣ୍ଡଷ୍ଟ୍ରିର ଯେଉଁ ସବୁ ଡାଉନ୍ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ରହିଛି, ସେଥିରେ MSME ବହୁମତ ଆକ୍ଚୁଆଲ ପରିମାଣରେ ଫାଇଦା ପାଇବ ଏବଂ ତାକୁ ଯେଉଁ PLI scheme ସହିତ ଯୋଡ଼ାଯାଇଛି, ସେଥିରେ ଫାଇଦାଟା ଅଧିକ ମିଳିବ MSME କ୍ଷେତ୍ରକୁ। ତା ବାଦ MSME କ୍ଷେତ୍ରରେ ଆପଣ ଯଦି ଦେଖିବେ, ସିମ୍ପ୍ଲିଫିକେସନ୍ ଅଣାଯାଇଛି ଯେ ତାଙ୍କର ମନେକର ଆପଣଙ୍କର ଯଦି MSME ଯେତେବେଳେ ସେଲ୍ କରୁଛି, ତାର ଯେଉଁ ରିପେମେଣ୍ଟ, ଆପଣ ଯେଉଁ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ ହଉ, ସେମାନେ ରିପେମେଣ୍ଟ କେମିତି ଫାଷ୍ଟର ରିପେମେଣ୍ଟ କରିବେ MSMEକୁ, ତାର ମଧ୍ୟ ଆକ୍ଚୁଆଲ ବ୍ୟବସ୍ଥା ରହିଛି ଏବଂ ପ୍ରିଜମ୍ପଟିଭ୍ ଟ୍ୟାକ୍ସେସନ୍ ରହିଛି, ଟ୍ୟାକ୍ସେସନ୍ ସିମ୍ପ୍ଲିଫିକେସନ୍ ରହିଛି, କ୍ରେଡିଟ୍ ନିଡ୍ ମଧ୍ୟ ବ୍ୟବସ୍ଥା କରାଯାଇଛି। ତା ବାଦ ମଧ୍ୟ ଫଣ୍ଡ ସ୍ପେସିଫିକାଲି କ୍ରିଏଟ୍ କରାଯାଇଛି MSMEକୁ, ଯେ ଗ୍ୟାରେଣ୍ଟି ଫଣ୍ଡ ଯେଉଁ କହିଲେ, ସେ ଗ୍ୟାରେଣ୍ଟି ଫଣ୍ଡ ପାଇଁ ମଧ୍ୟ ସୁବିଧା କରାଯାଇଛି। ତେଣୁ MSME ଧୀରେ ଧୀରେ କେମିତି କମ୍ପିଟେଟିଭ୍ ହେବ, ତାଙ୍କ ପାଇଁ ମଧ୍ୟ ଟେକ୍ନୋଲୋଜି ଟ୍ରେନିଂ ଏବଂ ତାର ଗୋଟେ ଆକ୍ଚୁଆଲ ବ୍ୟବସ୍ଥିତ କରାଯାଇଛି ଯେ ଅନଲାଇନ୍ ଆକାଉଣ୍ଟିଂ ଇନଭେଣ୍ଟୋରୀ ସିଷ୍ଟମ୍ ମଧ୍ୟ ଡେଭଲପ୍ କରାଯାଉଛି। ବହୁତ ଟାଇମ୍ରେ MSME ମାନେ ସେମାନେ ଏଇ ଯେଉଁ ଆକାଉଣ୍ଟିଂ ସିଷ୍ଟମ୍ ମେଣ୍ଟେନ୍ କରିପାରନ୍ତିନି, ଯାହାଫଳରେ ତାଙ୍କର କମ୍ପ୍ଲାଏନ୍ସ ମେକିଂଟା ଆମେ ଆଜ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମୁଁ ଜାଣିଛି କେତେ ଟଫ୍ ହୁଏ। ଇୟର ଏଣ୍ଡ ବେଳକୁ ତାଙ୍କର କମ୍ପ୍ଲାଏନ୍ସ ମେକାନିଜିମ୍, ତାଙ୍କର ଫିଗର ଗୁଡ଼ା କଲେକ୍ଟ କରିବା, ସେମାନେ ବହୁତ ହଇରାଣ ହୁଅନ୍ତି। ବିଜନେସ୍ କରିବେ ନା ଆକାଉଣ୍ଟସ୍ ଦେଖିବେ? କିନ୍ତୁ ସେଇଟା ସେମାନେ ଯେଉଁ ବର୍ତ୍ତମାନ ବଜେଟ୍ରେ ଗୋଟେ ଆନାଉନ୍ସ କରିଛନ୍ତି ଯେ ତାଙ୍କର simplified accounting system government support mechanism create କରିବ ତା ପାଇଁ ଏବଂ ଟ୍ୟାକ୍ସେସନ୍, ଇନଭେଣ୍ଟୋରୀ ଏସବୁ ସିଷ୍ଟମ୍ ଗୁଡ଼ାକ, ଏଇଟା ନୋ ଡାଉଟ୍ ସେମାନେ ଯଦି ଆନ୍ସିଲାରୀ ଜିନିଷରୁ ଫ୍ରି ହେଇପାରିବେ, ବିଜନେସ୍ରେ ଅଧିକ ଟାଇମ୍ କନସେନ୍ଟ୍ରେଟ୍ କରିପାରିବେ ଏବଂ ଏଇଟା ଗୋଟେ ବଡ଼ ସପୋର୍ଟ ସିଷ୍ଟମ୍ ମଧ୍ୟ ତାଙ୍କ ପାଇଁ ହେବ ଏବଂ କମ୍ପ୍ଲାଏନ୍ସ ମ୍ୟାଟରଟା ମଧ୍ୟ ଭଲ ହେବ। ତା ବାଦ ମଧ୍ୟ ଯେଉଁ ଲିଟିଗେସନ୍ ଯେଉଁ ଥିଲା, ଲିଟିଗେସନକୁ ସପୋର୍ଟ ଦେବା ପାଇଁ ମଧ୍ୟ ଗୁଡ଼ାଏ ଇନସେଣ୍ଟିଭ୍ସ ନିଆଯାଇଛି, କେମିତି ସହଜରେ ତାଙ୍କର ମାନେ ପେନାଲ୍ଟି ହେଲା, ଇଣ୍ଟରେଷ୍ଟ ହେଲା, ଆକୁ କମେଇବା ଏବଂ ଲିଟିଗେସନ୍ ପ୍ରୋସିଜରଟାକୁ ମଧ୍ୟ ସିମ୍ପ୍ଲିଫାଏଡ୍ କରାଯାଇଛି, ଯାହାଫଳରେ ଯେଉଁ ହଇରାଣ ହରକତ ହେଉଥିଲେ MSME ମାନେ ଟ୍ୟାକ୍ସେସନ୍ କ୍ଷେତ୍ରରେ, ଯଦି କେଉଁଠି କ'ଣ ଗୋଟେ ଭୁଲ ଭଟକା ହେଇଗଲା, ତେବେ ସେ କ୍ଷେତ୍ରରେ
ତ ଯୋଉ ଯୋଉ ଜାଗାରେ ଟିକେ ଲାଖୁନା ରହୁଥିଲା, ଯୋଉ ଯୋଉ ଜାଗାରେ ଦେଖାଯାଉଥିଲା କି ଏଠି ଆଉ ଟିକେ ଯଦି ଚେଷ୍ଟା କରାଯାଏ ତାହେଲେ MSME ଆଉ ଟିକେ ବୁଷ୍ଟ ହବ, ଆଉ ଟିକେ ଶକ୍ତି ପାଇବ, ସେଇ କ୍ଷେତ୍ରରେ ମଧ୍ୟ କାମ କରାଯାଇଛି ବଜେଟରୁ, ତାହା ଜଣାପଡ଼ୁଛି। ଶ୍ରୀଯୁକ୍ତ ତ୍ରିପାଠୀ, ଓଡ଼ିଶା ପାଇଁ କ'ଣ ହେଇଛି? ଆମେ ଯେତେବେଳେ ଓଡ଼ିଶା ପରିପ୍ରେକ୍ଷୀରେ ଆଲୋଚନା କରୁଛନ୍ତି, ଓଡ଼ିଶା ନାଁକୁ ବାରମ୍ବାର ନେଉଥିଲେ ନିର୍ମଳା ସୀତାରମଣ ଏବଂ କରିଡର କଥା କହୁଥିଲେ, ମାଇନିଂ କରିଡର କଥା କହୁଥିଲେ, ସେପଟେ ଜଳମାର୍ଗ କଥା କହିଲେ। ଏସବୁ ଭିତରେ ଓଡ଼ିଶା କ'ଣ ପାଇବ ଆଗାମୀ ଦିନରେ ଏ ବଜେଟରୁ?
ଦେଖନ୍ତୁ, ମାଇନିଂ କରିଡର ଗୋଟେ ହେଇଛି ଓଡ଼ିଶା ପାଇଁ ସ୍ପେସିଫିକାଲି ମେନସନ୍ କରାହେଇଛି। ଦ୍ୱିତୀୟ ଜିନିଷ ଯେଉଁ କହିଲେ ୱାଟର, ଏଇ ଯେଉଁ କହିଲେ ଯେଉଁ ୱାଟର ୱେଜ୍, ନ୍ୟାସନାଲ ୱାଟର ୱେଜ୍, ତାକୁ ଡେଭଲପ୍ କରିବା ସବୁଠାରୁ ବେଶୀ ଫାଇଦା ଓଡ଼ିଶା ସେଇଥିରେ ନେବ। କାହିଁକି ଓଡ଼ିଶାରେ ବହୁତ ଗୁଡ଼ାଏ ନଦୀ ଅଛି ଏବଂ ଜଳ ପ୍ରବାହ ଅଛି ଏବଂ ଏପଟେ ଦେଖିବେ ବ୍ରାହ୍ମଣୀ କୁହନ୍ତୁ ବା ବିଶେଷ କରି ଦୁଇଟା ଜାଗାରେ ଆପଣ ଦେଖନ୍ତୁ, ମାଲବାହୀ ପରିବହନ ବହୁ ମାତ୍ରାରେ ହେଉଛି ଅନୁଗୁଳ ତାଳଚେର ରିଜନରୁ କଳିଙ୍ଗନଗର ଏବଂ କଳିଙ୍ଗନଗର ପାରାଦୀପ। ତେଣୁ ଏଇ ରୁଟ୍ଟା ଏତେ ଇମ୍ପୋର୍ଟାଣ୍ଟ ଷ୍ଟ୍ରାଟେଜିକ୍ ରୁଟ୍, ଯେଉଁଠିକି ଲୋକ ଯିବା ଆସିବାଠୁ ଆରମ୍ଭ କରି ଆପଣଙ୍କର ଫ୍ରେଟ୍ ମଧ୍ୟ ଯିବା ଆସିବା ବହୁତ ସୁବିଧା ହେବ, ମାନେ ଆପଣଙ୍କର କୋଇଲା ପରିବହନ ସୁବିଧା ହେବ, ଆଇରନ୍ ଓର୍ ପରିବହନ ମଧ୍ୟ ଆକ୍ଚୁଆଲି ବିଭିନ୍ନ ଆଡ଼ୁ ଆସିଲା ପରେ ତାକୁ ଜଳମାର୍ଗରେ ନେଇ ହେବ। ତେଣୁ କୋଉଠି ନା କୋଉଠି ଏଇ ଯେଉଁ ଜଳମାର୍ଗ ଡେଭଲପମେଣ୍ଟ ଓଡ଼ିଶାକୁ ସବୁଠାରୁ ଅଧିକ। ତା ବାଦ ମଧ୍ୟ ରିଭର ଗୁଡ଼ାକରେ ଆପଣ ମଧ୍ୟ ପୋର୍ଟ ଡେଭଲପ୍ କରିପାରିବେ। ଆପଣ ଆଜିକା ଡେଟ୍ରେ ଯେଉଁ ମହାନଦୀରେ ପୋର୍ଟ ଡେଭଲପ୍ ହେବ, ବ୍ରାହ୍ମଣୀରେ ପୋର୍ଟ ଡେଭଲପ୍ ହେବ, ଛୋଟ ଛୋଟ ପୋର୍ଟ ମଧ୍ୟ ଡେଭଲପ୍ ହେଇପାରିବ। ୟା ମାଧ୍ୟମରେ ଟ୍ରେଡ୍କୁ ହେଲ୍ପ ମିଳିବ, ପ୍ଲସ୍ ଯେଉଁ କହିଲେ କାର୍ଗୋ କମ୍ୟୁନିକେସନ୍ ସୁବିଧା ହେବ। ତା ବାଦ ଟ୍ୟୁରିଜିମ୍କୁ ମଧ୍ୟ ପ୍ରୋତ୍ସାହନ ମିଳିବ। ବିରାଟ ବଡ଼ ଟ୍ୟୁରିଜିମ୍ ଆପଣ ଦେଖନ୍ତୁ, ଏବେ ସିନା ଦେଖୁଛନ୍ତି ଆପଣ ରୋଡ଼ୱେଜ୍, ରେଲୱେଜ୍, ଏୟାରୱେଜ୍ ଡେଭଲପ୍ ହେଇଛି। ଆଗରୁ ଟ୍ରାଡିସନାଲି ସବୁ କମ୍ୟୁନିକେସନ୍ ଗୁଡ଼ା ଥିଲା ରିଭର କମ୍ୟୁନିକେସନ୍। ରିଭର କମ୍ୟୁନିକେସନ୍ରେ ବହୁତ ସଭ୍ୟତା ଲୁଚି ରହିଛି ଏବଂ ବହୁତ ମନ୍ଦିର, ପ୍ରାଚୀନ ମନ୍ଦିର, ଏଗୁଡ଼ାକୁ ମଧ୍ୟ ଯିବା ଆସିବା କମ୍ୟୁନିକେସନ୍ ଲିକେଜ୍ ନଥିଲା ଓଡ଼ିଶା ପରିପ୍ରେକ୍ଷୀରେ ଯଦି କହିବେ। ତେଣୁ ଓଡ଼ିଶା ପରିପ୍ରେକ୍ଷୀରେ ବହୁତ ଆଜି ଡେଟ୍ରେ କୀର୍ତ୍ତିରାଜି ଅଛି, ଯେଉଁଗୁଡ଼ାକ ସବୁ ନଦୀକୂଳ। ଆପଣ ସେପଟେ ଦେଖନ୍ତୁ, ଯଦି ଆପଣ ବ୍ରାହ୍ମଣୀ ମହାନଦୀ ଦେଖିବେ, ବହୁତ ଗୁଡ଼ାଏ। ଆପଣ ସେପଟେ ସୁନ୍ଦରଗଡ଼ଠୁ ଆରମ୍ଭ କରି ଅନୁଗୁଳ, ଢେଙ୍କାନାଳ, ଆପଣ ଏପଟେ ଯାଜପୁର, କେନ୍ଦ୍ରାପଡ଼ା, ଏପଟେ ଯଦି ଦେଖିବେ ମହାନଦୀରେ କଟକ, ଅନୁଗୁଳ, ସେମିତି ପ୍ରାୟ ଜିଲ୍ଲା ଆପଣ ଦେଖିବେ ଯେ ବହୁତ ଗୁଡ଼ାଏ ଜିଲ୍ଲା କଭର ହେଇଯିବ ଯଦି ଆପଣ ଆକ୍ଚୁଆଲି ୱାଟରୱେଜ୍ ଖୋଲେ ଏବଂ ବହୁତ ଲୋକଙ୍କର ଯିବା ଆସିବା ସମୟ ମଧ୍ୟ ବହୁ ପରିମାଣରେ କମିଯିବ।
ସାଉଥ ପର୍ଯ୍ୟନ୍ତ, ଗଞ୍ଜାମ, ଗଜପତି,
କାହିଁକି ପାଣି ଯେତେବେଳେ ପ୍ରବାହିତ ହେଉଛି, ଏଇଟା ସିଧାସଳଖ ରୁଟ୍। ଆପଣ ଯେଉଁଠି ତିନି ଭାଗରୁ ଭାଗେ ଟାଇମ୍ ନେବ ଆପଣ କମ୍ୟୁନିକେସନ୍ ଥ୍ରୋରେ, ଆଉ ବହୁତ ଶୀଘ୍ର ପହଞ୍ଚିବ ଏବଂ ଲୋକଙ୍କ ପାଇଁ ଗୋଟେ ଆରାମଦାୟକ କମ୍ୟୁନିକେସନ୍ ହେବ, ମାଲ ପରିବହନ ଛଡ଼ା ପ୍ଲସ୍ ଟ୍ୟୁରିଜିମ୍ ପାଇଁ ମଧ୍ୟ ଗୋଟେ ବୈପ୍ଳବିକ ପରିବର୍ତ୍ତନ
ତ ଜଳ ଜଳ ମାର୍ଗକୁ ନେଇ ପୁଣି ଥରେ ଚିନ୍ତା କରାଯାଉଛି ଏବଂ ଆଗରୁ ଯେତେବେଳେ ଇତିହାସରେ ଆମେ ପଢ଼ୁଥିଲେ କି ଜଳ ମାର୍ଗରେ ପଣ୍ୟ କାରବାର ହେଉଥିଲା ଏବଂ ସେଥିରୁ ହିଁ ଆମକୁ ସବୁକିଛି ମିଳୁଥିଲା, ଏବେ ପୁଣି ଥରେ ସେ ଜଳମାର୍ଗର କଥା କୁହାଯାଉଛି। ଓଡ଼ିଶାକୁ ନେଇ ମଧ୍ୟ କେନ୍ଦ୍ର ସରକାର ବଜେଟରେ କିଛି ସେଭଳି ଚିନ୍ତା କରିଛନ୍ତି। ଆହୁରି ଅନେକ ଦିଗ ରହିଛି ଯେଉଁ ଉପରେ ଆଲୋଚନା ଆଗକୁ ମଧ୍ୟ ବଢ଼ାଇବା। ଆମ ସହିତ।